ଦର୍ଶକ ବନ୍ଧୁ, ଆଜି ପୁଣି ଗୋଟେ ନୂଆ ଏପିସୋଡ ଆମ ଷ୍ଟୁଡିଓ ରାଉଣ୍ଡର। ଆଉ ଏଇ ଏପିସୋଡରେ କ'ଣ ସବୁ ଘଟିବ ଆଜ୍ଞା, କେମିତି ପରଫର୍ମାନ୍ସ ହେବ, ଆଗକୁ କ'ଣ ହେବାକୁ ଯାଉଛି, ସେ ସବୁ ଜାଣିବାକୁ ହେଲେ ଆରମ୍ଭ କରିବା ଆଜିର ଏପିସୋଡ। ଆଉ ଆଜି ଏପିସୋଡର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଡାକିବାର ସମୟ ହେଇଯାଇଛି, ଆଉ ସେ ହେଉଛନ୍ତି ଶ୍ରେୟାଶ୍ରୀ ପଣ୍ଡା।
ମୋର ସବୁ ତପସ୍ୟାର ଫଳ ପାଇଛ, ସେଥିଲାଗି ଏଠିକି ଆସିଛ, ରାଇଟ୍?
ଆଜ୍ଞା।
ସେ ପୁରା ମଡେଷ୍ଟ ହିଁ ମାନିଗଲା, ତାର ଯେତେ ପରିଶ୍ରମ ଥିଲା, ସେ ଯେଉଁ ସବୁ ତପ ସଘରିଆ କରିଥିଲା, ସେ ତପର ଫଳ ମିଳିଛି, ଯେଉଁଥିପାଇଁ ସେ ଏଠି ଅଛି। ଆଉ ସେଇଥିଲାଗି ତା ଗୀତରେ ସମସ୍ତେ ଆଜି ଝୁମୁଥିଲେ, ଆମକୁ ଖୁସି ଲାଗିଲା।
Thank you ma'am.
କିନ୍ତୁ ତମେ କୁହ, ତମ ନଜରଟା ବେଶୀ କାହା ଉପରକୁ ଯାଉଥିଲା? ଏଠି ଏତେ ଜଣ ଅଛନ୍ତି, ତମକୁ କିଏ ଲାଗିଲା ତମ ଗୀତରେ ଆଜି ସବୁଠୁ ବେଶୀ କିଏ ଏନ୍ଜୟ କରୁଥିଲା?
ଜାଣିପାରୁନି।
ଜାଣିପାରୁନ? ତିନି ଜଣ ଜଜେସ୍ର ଗୋଟେ ହସ ଫୁଟୁଥାଏ ମଝିରେ ମଝିରେ, କୋଉ କଥାରୁ ମୁଁ ଜାଣିନି, ସେ ଗୀତରୁ କି କ'ଣ ଚାଲିଥିଲା, ସେଠି ଗୋଟେ ଘଟଣା ଘଟୁଛି। ତ ଆକ୍ଚୁଆଲି ଘଟଣା କ'ଣ ଜଜେସ୍, ମୁଁ ଜାଣିବାକୁ ଚାହିଁବି।
ଯେ ତୁମେ ଭଲ ଗାଉଥିଲ ବୋଲି ଆମେ ତମ ବିଷୟରେ ଡିସ୍କସ୍ କରୁଥିଲୁ। କିନ୍ତୁ ମୁଁ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଯେ 14 ବର୍ଷର ଝିଅ ଏମିତି କେମିତି ଗାଇପାରନ୍ତି ଆଉ ଏତେ ଫିଲ୍ ସାଙ୍ଗରେ।
ମୋର କୋ ତପସ୍ୟାର ଫଳ ତତେ ପାଇଗଲେ ଜୀବନେ।
ଓଭରଅଲ୍ ଦେଖିବା ପାଇଁ ଗଲେ କମ୍ପୋଜିସନଟା ଏତେ ବଢ଼ିଆ ଥିଲା, ଏତେ ଟଫ୍ କମ୍ପୋଜିସନ୍, ଏତେ ସୁନ୍ଦର, ମାନେ ସୁଇଟ୍ କମ୍ପୋଜିସନଟା। ସେ କମ୍ପୋଜିସନକୁ ତୁମେ ପ୍ରପରଲି ନିଭେଇଲ, ଭଲ ଗାଇଲ, ଆଉ ସେଥିପାଇଁ ତମେ ଚର୍ଚ୍ଚାର ବିଷୟ ହେଇପାରିଲ।
Thank you sir, thank you sir.
ଗୋଟେ ବଢ଼ିଆ ଗୀତ ଗାଇଲ। ଆମେ ଯାହା ଆଶା କରିଥିଲୁ ଯେ ଗୀତଟି ଏଇଭଳିଆ ହେବା ଆବଶ୍ୟକ, ତମେ ପରିପୂର୍ଣ୍ଣ ଚେଷ୍ଟା କରିଛ, କିଛି ପରିମାଣ ସଫଳ ମଧ୍ୟ ହେଇଛ। ଶ୍ରେୟାସୀ, ମୋର କୋଉ ତପସ୍ୟାର ଫଳ, ତମକୁ ନ ଦେଖିଲେ, ତମ ଗୀତ ନ ଶୁଣିଲେ ମୋତେ ଆଉ ଭଲ ଲାଗୁନାହିଁ। ତମେ ଗୀତ ଗାଉଛ ନା ମୋ ଉପରେ ପକେଇଛ ମନ୍ତୁରା ପାଣି? ତମର ମୋର ଭେଟ ତ କେବଳ ଓଡ଼ିଶା ନୂଆ ସ୍ୱର ମଞ୍ଚରେ, ତାକୁ ଛାଡ଼ି ଏତେ ଦିନ କେମିତି କାଟିବି ମୁଁ ଭାବିପାରୁନାହିଁ। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you sir.
Barnali.
Shreyashree, ମୋ ପାଇଁ ନା ଏଇଟା ଗୋଟେ ପରଫେକ୍ଟ ପ୍ରେଜେଣ୍ଟେସନ୍ ଥିଲା ଆକ୍ଚୁଆଲି। ଟେକ୍ନିକାଲିଟିଜ୍କୁ ଛାଡ଼ିଦେବା, ବହୁତ ଗୋଟେ ସୁଇଟ୍ ପରଫର୍ମାନ୍ସ, ସୁର ଲୟ ତାଲ। ଅବଭିୟସଲି ଆପଣ ଏକ୍ସପିରିଏନ୍ସ ସିଙ୍ଗର, ଆମେ ସମସ୍ତେ ଜାଣିଛୁ। It was like କି ମୁଁ ଏକ୍ସପିରିଏନ୍ସ ଅଛି, ମୁଁ ଆସିଲି, ମୁଁ ମୋର ଦେଇଦେଲି best, I know I have given it, ମୁଁ ଯାଉଛି। ସେଇ ଟାଇପ୍ର ଗୋଟେ କନଫିଡେନ୍ସ ଆକ୍ଚୁଆଲି ଆପଣଙ୍କ ଭିତରେ ମୋତେ ଆଟଲିଷ୍ଟ ଦେଖିବାକୁ ମିଳିଲା, which is the best for me. Reality ଶୋରେ ମୁଁ ଯାହା ଯେଉଁ ଟିକେ ବି ଏକ୍ସପିରିଏନ୍ସ ଗେନ୍ କରିଛି, ମୋ ପାଇଁ ପରଫର୍ମାନ୍ସ ବହୁତ ମ୍ୟାଟର୍ କରେ, ପ୍ରେଜେଣ୍ଟେସନ୍ ବହୁତ ମ୍ୟାଟର୍ କରେ। So the way you look, ଯେଉଁ ଗୀତଟି ଆପଣ ସିଲେକ୍ସନ୍ କରିଛନ୍ତି, ତାକୁ ଆପଣ ଯେତିକି ପୁରା ଏଫର୍ଟସ୍ ଦେଇଛନ୍ତି ଆପଣଙ୍କର ବେଷ୍ଟ ଦେବା ପାଇଁ ତା ଦେହରେ, ଆଣ୍ଡ ଯେଉଁ ମଝିରେ ମଝିରେ ଆପଣ ବହୁତ ଗୋଟେ ସୁଇଟ୍ ସ୍ମାଇଲ୍ ଦେଇକି ଗାଉଥିଲେ, ଏନ୍ଜୟ କରୁଥିଲେ, M1 M2 ସବୁଥିରେ ଆପଣ ବହୁତ ଏନ୍ଜୟ କରିଛନ୍ତି। ସେଥିପାଇଁ ଗୋଟେ ବହୁତ ମାନେ ଟ୍ରିଟ୍ ଟୁ the eyes ଥିଲା ମୁଁ ଆକ୍ଚୁଆଲି କହିବି, and that was the best part for me. And you are one of those singers, I think, ଯଦି ଆପଣ କେଉଁ କନସର୍ଟର ଓପନିଂ କରୁଥିବେ, ମୁଁ ନିଶ୍ଚିତ ଯାଇକି ଦେଖିବାକୁ ଚାହିଁବି ସେ କନସର୍ଟଟି। ସୋ ବହୁତ ସୁନ୍ଦର ଥିଲା। Thank you.
Thank you so much ma'am, thank you so much ma'am.
ଦାଦା।
ବହୁତ ଭଲ ଲାଗିଲା ମୋତେ, ମାନେ ଝରଝର ଝର ଝରଣା ଭଳିଆ ଗୀତଟା ମୋତେ ଲାଗିଲା। ସୁନ୍ଦର କମ୍ପୋଜିସନ୍, ଲେଖା ସୁନ୍ଦର, ଏବଂ ସେତେବେଳେ ଜୀବନ ଦେଉଛି ସିଙ୍ଗର ଯେତେବେଳେ ଲାଗିଲା, ମୋତେ ବହୁତ ଭଲ ଲାଗିଲା, ବହୁତ I was very impressed. ମୋତେ ମଜା ଲାଗିଲା, ଆନନ୍ଦ ଲାଗିଲା। ଆଉ ଯେଉଁ ଟୁକୁରା ଟୁକୁରି ଅଛି, ତୁମେ ନିଜେ ହିଁ ଜାଣିଛ ଆଉ କ'ଣ କରିପାରିଲେ ଭଲ ହେଇପାରିବ। କଥାକୁ ଆଉ କେତେ ଦୂର କେତେ ଦୂର ସ୍କାନିଂକୁ ଆହୁରି ପକ୍କା କଲେ ଆହୁରି ପରଫେକ୍ଟ ଶୁଭିବ। That knowledge ତୁମର ଆସିଲାଣି, ସେଟା ବହୁତ ବଡ଼ କଥା ଆମ ପାଇଁ। ଏବଂ ସମସ୍ତ ପାର୍ଟିସିପେଣ୍ଟସକୁ କହିବି, ସେଇଭଳି ଭାବରେ ନିଜକୁ ଗଢ଼ିବାକୁ ଚେଷ୍ଟା କରନ୍ତୁ, ତାହେଲେ ଛଙ୍କା ହେଇକରି ବେଷ୍ଟ ଆମକୁ ମିଳିବ। ଏବଂ ଯେଉଁମାନେ ମିଳିବେ ସେମାନେ ନିହାତି ସାଧନା କରୁଥିବା ପିଲା ହିଁ ମିଳିବେ। ସାଧନା ଯେଉଁମାନେ କରୁନଥିବେ, ଠିକ୍ ଅଛି, ଏଣ୍ଟରଟେନମେଣ୍ଟ ଦୃଷ୍ଟିରୁ ବହୁତ ବଢ଼ିଆ ଅଛି, ବଟ୍ ଆମକୁ ଦରକାର ଏଇ ଯେଉଁ ଓଡ଼ିଶାର ନୂଆ ସ୍ୱର ମଞ୍ଚ, ଏ ମଞ୍ଚରେ ଆମେ ଚାହୁଁଛୁ ଯେତିକି ପିଲା ଆମର ଆସିବେ ଫିଲ୍ଟର ହେଇକରି, ସେ ଗୋଟେ ଆମ ପାଇଁ ଗୋଟେ ମାନେ ଟ୍ରେଜର ହେଇକି ରହିବେ ସିଦ୍ଧାର୍ଥ ଟିଭି ପାଇଁ। ସେଇଟା ଆମର ଇଚ୍ଛା ଏବଂ ସେଇଟାକୁ କରିବାର କ୍ଷମତା ଏବଂ ସେ କରିବାର ଯେଉଁ ସାହସ ଏବଂ କରିବାର ଯେଉଁ ଲଗନ ତୁମେ ଦେଖେଇଛ, I am really impressed. ବହୁତ ଭଲ ଲାଗିଲା।
Thank you sir.
ଭଗବାନ କଲ୍ୟାଣ କରନ୍ତୁ ତୁମକୁ, ମା ସରସ୍ୱତୀ ବିଜୟ ହୁଅନ୍ତୁ।
Thank you sir.
Arun sir.
ଯାହା ବିକାଶ ଭାଇ କହିଲେ ଯେ ଝରଝର ଝରଣା ହେଇକି ଝରୁଥିଲା, ସେ ଗୋଟେ ଚୁଲବୁଲି ହେଇକିରି ସେ ଗୀତଟା ମଧ୍ୟ ହସୁଥିଲା। ମୋତେ ଭାରି ବଢ଼ିଆ ଲାଗିଲା, କାରଣ ବର୍ତ୍ତମାନ ତାର ଆମକୁ ତା ସୁରଟା ଦିଶିଲା, ତାର ଗାଇବା ଶୈଳୀ ଦିଶିଲା, ତାର ହସ ଦିଶିଲା। ଏମିତି ହସୁଥା, ଏମିତି ଗୀତ ଗାଇ ଗାଇକି ଗୀତ ମଧ୍ୟ ତୋର ବାସୁଥାଉ।
Thank you sir.
ଦେଖ, ତମେ ହସିଲ, ତମେ ଗାଇଲ, ତପସ୍ୟା ତମେ କଲ, ବାକି ସମସ୍ତେ ତମ ତପସ୍ୟାରେ ଏତେ ଖୁସି ହେଇଛନ୍ତି। ଆଉ କ'ଣ କ'ଣ ସବୁ ଭର୍ଡିକ୍ଟ ମିଳିଗଲାଣି, ଆଗକୁ କିଏ ଜାଣେ, ସମୟ ଆସିପାରେ ଆମେ ଆକ୍ଚୁଆଲି ବର୍ଣ୍ଣାଳୀ ମୋର ମିଶିକି ବୋଧେ ତମ କନସର୍ଟକୁ ବି ଯାଇପାରୁ। ତ ଆମେ ୱିଶ୍ କରିବୁ ସେଟା ସତ ହଉ।
Thank you.
All the best.
ଆଜ୍ଞା ମ୍ୟାମ୍, thank you ma'am.
ଦର୍ଶକ ବନ୍ଧୁ, ଏବେ ଷ୍ଟୁଡିଓ ରାଉଣ୍ଡରେ ସମୟ ହେଇଛି ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା ଆଉ ଦେଖିବା ସେ କୋଉ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ସମସ୍ତଙ୍କ ପାଇଁ। ଆରମ୍ଭ କରିବା।
Hello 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 hello.
ଓ ଭାଇ, କୁଆଡ଼େ? ଆରେ କିଏ?
ଡାଲମା କ'ଣ? ରୁହ ଟିକେ, ଟିକେ ରୁହ ଟିକେ। ଡାଲମା କ'ଣ ସରିଗଲା କିରେ? 30ଟା ଛୁଆ ଖାଇଛନ୍ତି, ତାଙ୍କ ମା ଖାଇଲା ବେଳକୁ ନାହିଁ।
ଆରେ ଭାଇ, କିଏ ପ୍ରଡକ୍ସନ ଟିକେ ଦେଖ, ଇଏ କିଏ? ସୁଟ୍ ଚାଲିବ ନା ଏମିତି ଚାଲିବ ଏସବୁ?
କ'ଣ ବୁଝିବାନି ମୁଁ କହୁଛି।
ଆରେ ପ୍ରଡକ୍ସନ ମ୍ୟାନେଜର କିଏ ଅଛନ୍ତି ଟିକେ ଡାକନ୍ତୁ, ଟିକେ ଦେଖନ୍ତୁ ଏଗୁଡ଼ା କ'ଣ। ମାନେ ଆମେ କାମ କରିବା ନା କିଏ ଡାଲମା ଖାଇଲା ନ ଖାଇଲା ହିସାବ ରଖିବୁ?
ମୁଁ କ'ଣ ତମ ଯଜ୍ଞ କରିବାକୁ ଗଲା ଦେଖାଉଛି ଏଠି?
ତମେ କିଏ?
ଶଙ୍କର,
କୋଉ ଶଙ୍କର? ଭୋଳା ଶଙ୍କର?
PM Shankar,
PM Shankar?
Prime minister Shankar ନୁହଁ, ପ୍ରଡକ୍ସନ ମ୍ୟାନେଜର ଶଙ୍କର। ଆଜି ସକାଳେ ଜଏନ୍ କରିଛି ସିଦ୍ଧାର୍ଥ ଟିଭିରେ।
ତମେ ପ୍ରଡକ୍ସନ ମ୍ୟାନେଜର?
ଆଉ କ'ଣ ମୁଁ ତମକୁ କ'ଣ ଭଳିଆ ଦେଖାଯାଉଛି? ଅତି ବାଜେର ପିଲା ଯାଉ କ'ଣ?
ଇଏ କୋଉ ଆଡୁ ପ୍ରଡକ୍ସନ ମ୍ୟାନେଜର ହେଲେ? ମତେ କହିଲେ ତମେ କେବେ ଆସିଲ?
ମୁଁ ଟିକେ
ମୁଁ ତ କାହିଁ ତମକୁ ଚିହ୍ନିନି। ମୁଁ ତ ଏତେ ଦିନ ଧରି ଏଠି କାମ କରୁଛି, ଆମେ ତ ଦିନେ ତମକୁ ଦେଖିନୁ।
ତମେ ବୈଦ ହେଇକି ଚିହ୍ନିବ, ବିଷ୍ଣୁ ହେଇକି ଚିହ୍ନିବ, ଅରୁଣ ହେଇକି ଚିହ୍ନିବ, ତମ ଫ୍ରଣ୍ଟରେ ସିଏ ଅଛନ୍ତି ନା ମୁଁ ତମ ବ୍ୟାଗରେ ରହିଲି ମତେ ଚିହ୍ନିବ କି?
ଆଚ୍ଛା, ବ୍ୟାଙ୍କରେ ରହିଲ କହୁଛ। ତମେ ଆଗରୁ କୋଉଠି କାମ କରୁଥିଲ କହିଲ?
ଶୁଣ ଶୁଣ, ଫାଜିଲାଇ ବନ୍ଦ କର, ଆଗ ଚାଲ ଖାଇବ। ଆଉ ଗୋଟେ ମାଛି ବସିଲେ କୋବି ଉପରେ, ଖାଇବ କେତେବେଳେ?
ମୋ ବୋଉ ଆଜି ପର୍ଯ୍ୟନ୍ତ ମତେ ଏମିତି କହିନି। ତମେ କିଏ ବା? ତମେ କୋଉଠି କାମ କରୁଥିଲ ମତେ କହିଲ ଆଗରୁ?
ମୁଁ କହିବି, ଶୁଣ ମୋ କଥା ଶୁଣ।
ହଁ, ତମ ସିଭି ଜଣେଇଲ, କୋଉଠି କାମ କରିଥିଲ, କ'ଣ କରୁଥିଲ, କେତେ ବର୍ଷ କାମ କରୁଛ କହିଲ, ଟିକେ ହିସାବ ଦେଲ।
ଅଧିକା ପଇସା ନେଇଛ କି?
ହଁ, ଆରେ
ଏତେ ମୋତେ କହିବାକୁ ଟିକେ ଦିଅ। ମୁଁ ଗୋଟେ ଲୋକ ସାଙ୍ଗେ କଥା ହେଉଛି ହୋଟେଲ ବାଲା ସାଙ୍ଗରେ, ଡାଲମା ସରିଗଲାଣି, ଏଠି କୋବି ସରିଯାଇଛି, ଏ ଛୁଆ ଖାଇ ତାଙ୍କ ମା ମାନେ ଖାଇନାହାନ୍ତି।
ହଁ,
ଗୋଟେ କହୁଛ ତମେ ନିଜେ ଖାଉନ। ଏଠି ଆଙ୍କରି ସକାଳୁ କେତେଟା ଗୀତ ହେଇଛି।
ତମକୁ ଲାଗୁଛି ମାନେ ସେଠି ବୈଦ୍ୟ ଭାଇଙ୍କୁ ଦେଖୁଛ, ଦାଦାଙ୍କୁ ଦେଖୁଛ, ଏମାନେ ଥାଉ ତ ମୁଁ ଉପାସ ରହିବି, ତମକୁ ଲାଗୁଛି?
କାହିଁ ବୈଦାଇ କ'ଣ ଘରୁ ଆଣିକି ଆସୁଛି, ତମେ ଖାଇବୁନ?
ଆରେ ମୋ ପାଇଁ ସ୍ପେଶିଆଲି ବନେଇକି ଆଣୁଛନ୍ତି।
ଟିକେ ବୈଦାଇ ବୁଢ଼ୀ କଟିଗଲା କି କଣ ବାଳ ପଳେଇଛି?
ନା ନା, ଷ୍ଟାଇଲ, ନୂଆ ଷ୍ଟାଇଲ ଗୋଟେ କରିଛି ତ ମୁଁ।
ଭଲ ଲାଗୁଛି, ଭଲ ନା। ଯୋଉ ଚିକିମିକି ଚଷମା ସବୁ।
ଆଚ୍ଛା ଶଙ୍କର, ଆପଣଙ୍କ ଘର କୋଉଠି?
ଆମ ଘର ହଉଛି ଜଗତସିଂହପୁର ଗୋଡ଼ା, ଯୋଉ
ହେଁ,
ଗୋଡ଼ା
ମହାବାତ୍ୟା ଯୋଉ ବାଡ଼େଇଥିଲା।
ସେଇଠି ତମର?
ନା ନା, ମହାବାତ୍ୟା ଆମ ଘର କରରେ ବାଡ଼େଇଥିଲା, ମୁଁ ବସି ଦେଖୁଥିଲି।
ସେଇଠି
ଆପଣ ଦେଖି ଲାଗୁନି ବାତ୍ୟା କୋଉ ଆଡୁ ଆପଣଙ୍କ ଠେଇ ମାଡ଼ ହେଇଛି।
ସେ ବାତ୍ୟା ମାଡ଼ ହେଇଥିଲେ ପତଳା ହେଇଥାନ୍ତି, ବାତ୍ୟା ଆମ ଘର କରରେ ମାଡ଼ ହେଲା ମୁଁ କହୁଛି।
ତମର କିଛି କ୍ଷତି ତମ ଘରେ ପଡ଼ିନି ତ?
ଆମର କିଛି ବିଶେଷ କ୍ଷୟକ୍ଷତି ହେଇନି, ଅଳ୍ପ ସାମାନ୍ୟ ଉପରେ କ୍ଷତି ହେଇଥିଲା। ଆଜି ସାଧା ନା ଆଇଁଷ?
ନା, ଆଜି ବାର ଅଛି, ସାଧା।
କାଲି ଗୁରୁବାର, ମତେ ପିଲା କହିଲେ ବୈଦାଇ ଗୁରୁବାର ଅଣ୍ଡା ଖାଉଛନ୍ତି।
ନା ନା ନା, କଣ?
ମୁଁ କହିଲି ଆଇଁଷିଣିଆ ଲୋକ ହେଇଥିବ ଖାଉଥିବ।
ମାନେ ତମେ ଆସୁଛ ଏଠିକି ମନ ଇଚ୍ଛା ଆମ ଜଜେସ୍ ମାନଙ୍କୁ କ'ଣ କହିଗଲେଣି, ଆମକୁ କେହି କହିନାହାନ୍ତି। ଆମର ନୂଆ ଜଣେ ପ୍ରଡକ୍ସନ ମ୍ୟାନେଜର,
ଏ ଜମା ଜାଣ, ନମିତା ମ୍ୟାଡ଼ାମ ଆଉ ସୀତା ସାରଙ୍କର ଭାରି ପ୍ରିୟ ମୁଁ। ମୋତେ ବହୁତ ଆଗରୁ ସାର୍ କହିଥିଲେ, ମୁଁ ବାର ଆଡ଼େ ବୁଲିକି ଏଠି ଧରା ଦେଇପାରିନଥିଲି। ଜଷ୍ଟ କାମ ଛାଡ଼ିଛି, ସାର୍ କହିଲେ ପଳେଇବା ଶଙ୍କର। ମୁଁ କହିଲି ଆଜ୍ଞା ସାର୍।
ଆଚ୍ଛା ଶଙ୍କର, ଆପଣ ଆଗରୁ କ'ଣ କରୁଥିଲେ ନା ପ୍ରଡକ୍ସନ ଫାର୍ଷ୍ଟ ଟାଇମ୍ କଲେ?
ମୁଁ ଫାଷ୍ଟ ଯୋଡ଼ା ବଡ଼ବିଲ ସାଇଡ଼ରେ ଗୋଟେ କୋବି ଟ୍ରକରେ ହେଲ୍ପର ଥିଲି।
ହେଲ୍ପର?
ହେଲ୍ପର ଥିଲି ମୁଁ। ପାଖାପାଖି ଦିନକୁ ଯଦି 2000 କୋବି ଯିବ, 200 କୋବି ମୁଁ ଚୋରେଇକି ବିକିଦିଏ।
ଯାହା ହଉ ଆମକୁ ଜଣେ ଭାରି ଅନେଷ୍ଟ ଲୋକଟେ ମିଳିଛି,
ହଁ,
ନାଇଁ, ଭାରି ଭାରି ଭାରି।
ମାନି ବି ଯାଉଛି ନା, ଭାରି ସତୁଆ ଲୋକଟେ ଆପଣ।
ତାପରେ ମୁଁ ଯେତେବେଳେ ମାଲିକ ଦେଖିକି ମୋତେ ବହେ ମାଇଲେ, ମୁଁ ପଳେଇଲି ତାମିଲନାଡ଼ୁ ଗୋଟେ କଦଳୀ କମ୍ପାନୀରେ, ସେଠି ଯାଇ ଜବ୍ କଲି।
ଆଚ୍ଛା,
ତାପରେ କଦଳୀ ତ ଖାଇହେବନି, କଫ ଜାଗିଲା।
ହୁଁ,
ତାପରେ ପେପରରେ ଦେଖିଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଜବ୍ ଭ୍ୟାକେଣ୍ଟ here ବାଙ୍ଗାଲୋର।
ଆଚ୍ଛା
ମୁଁ ପଳେଇଲି। ମୋତେ ଏଠୁ ପଚାରିଲେ ଯେଉଁ ସାର୍ ମ୍ୟାଡ଼ାମ୍ ଥିଲେ, କହିଲେ କୋଉ ଯାଏ ପଢ଼ିଛ? ମୁଁ କହିଲି +3। ମୁଁ ପାଠ ସାଠ ଟିକେ ପଢ଼ିଛି।
ଆଚ୍ଛା,
ଆଉ ଏସବୁ ପଚାରିଲା ପରେ ମୁଁ କହିଲି ଆଜ୍ଞା କାମ କ'ଣ? କହିଲେ ଆମର 3ଟା ଛୁଆ, 2ଟା କୁକୁର, 3ଟା ବିଲେଇକି ଜଗିବ।
ସେଠି ଭଲ ହେଇଥିବ ତ?
କ'ଣ
ମାନେ ଭଲ ହେଇ ଜଗିବା ଭଲ।
ଆପଣ ଜଗନ୍ତି କି?
ନା ନା, ମୁଁ ନା।
ମୁଁ ଆମ ଘର ଗୋଡ଼ା, ମୁଁ ବାଙ୍ଗାଲୋରରେ 3ଟା ଛୁଆ, 2ଟା କୁକୁର, 3ଟା ବିଲେଇ ଜଗିବି।
ହଁ, ନା, ତମେ ପ୍ରବଳ ଚଢା।
ମୁଁ +3 graduate with distinction, honours first division.
ଆଚ୍ଛା ଆଚ୍ଛା, ଓହୋ,
ତାପରେ ମୁଁ ସେଠୁ ଜବ୍ ଛାଡ଼ିକି ମୁଁ ତାପରେ ପଳେଇଲି ଆସିକି କେଉଁଠି ଥିଲି ଗୋଟେ ମନେ, କେଉଁଠି ଥିଲି କହିଲେ ତମେ କି ଜାଣିବ। ମୁଁ ଆନ୍ଧ୍ରା ସାଇଡ଼୍ରେ ଥିଲି ଗୋଟେ ମାଛ କମ୍ପାନୀରେ।
ଆଚ୍ଛା, ହଁ,
ସେଠୁ ଭଲ ଲାଗିଲାନି ଆଉ ଭାରି ସେପଟେ ଯେଉଁ ଖଟା ପାଣି ଖାଇବା, ମୁଁ ପଳେଇଲି। ଜଷ୍ଟ ଏଇ ଆଜି ସକାଳେ ତ ଏଇଠି ଜବ୍। ଆଉ
ଆଚ୍ଛା, ଆସୁ ଆସୁ ଏମିତି କଥାବାର୍ତ୍ତା।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି। ଶଙ୍କର ଭାଇ, ପ୍ରଡକ୍ସନ ତମେ ତ କିଛି ଜାଣିନ, କେମିତି କ'ଣ ସମ୍ଭାଳିବ? ଏ କାମ କେବେ ଆଗରୁ କରିନା ନା?
ଓ, ସେଠି ତମେ ଫେଲିୟର ହେଇଗଲ ବୋଲି ଏଠି ପଳେଇ ଆଇଲ କି?
ମୁଁ କେମିତି ସମ୍ଭାଳି ଦେଖ, ମୁଁ ଇମି ସମ୍ଭାଳି, ବିଷ୍ଣୁ ଭାଇ କହିବେ ମୁଁ ନଥିଲେ ଆମ ଘର ସମ୍ଭାଳ। ମୁଁ ଏଠି ପ୍ରଡକ୍ସନ ଇମି ସମ୍ଭାଳିବା। ମୁଁ ଶଙ୍କର, ମୁଁ ଭାରି ଭୟଙ୍କର।
ଆଚ୍ଛା ଆଚ୍ଛା,
କିନ୍ତୁ ଟୋଟାଲ ଉପରେ ଜମା ନୁହଁ ଟାଉଟର।
ସେ ଜମା ଟାଉଟର ନୁହଁ।
ମୁଁ PM Shankar.
ହଁ ଯା। ଆଚ୍ଛା,
ଯେ ମୁଁ ଆକ୍ଚୁଆଲି କ'ଣ ଟିକେ
ମାନେ PM Shankar ମାନେ କ'ଣ? ପୋଡ଼ା, ମତେ ଲାଗିଲା ପୋଡ଼ା ମୁହାଁ ଶଙ୍କର।
ପ୍ରଡକ୍ସନ ମ୍ୟାନେଜର ଶଙ୍କର।
ଆଚ୍ଛା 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 ଆଚ୍ଛା, ହଉ।
ଆମ ଗାଁରୁ ଗୋଟେ ମାଇବି ଫୋନ କରି, ହ୍ୟାଲୋ, ଏଥର ନାଚିବେ ମାରେ, ତମେ ଆସି ନାଚିବ। ତମେ କାହିଁ ଯୋଉ ମାଆଙ୍କ ନଚା ନଚି କରୁଛ? ଆମ ଗାଁରୁ ମାଇବି ମୋତେ ବସେଇ ଉଠେଇ ଦଉନାହାନ୍ତି, କହୁଛନ୍ତି ଆମେ ସିଧା।
ଆରେ ଆମ ତମକୁ ନଚେଇଥାନ୍ତୁ, ତମ ଅବସ୍ଥା ଦେଖି ଆମର ଏଠି ଅବସ୍ଥା ଢିଲା ହେଇଯିବ, ସେଥିଲାଗି ତମକୁ ନଚଉନୁ ବୋଲି ମା ମାନଙ୍କୁ କହୁଛୁ ଆସ ନାଚ।
ହଉ, ମୁଁ ତ ଆଜି ଜଏନ୍ କଲି, ସମୟ କହିବ କିଏ କାହାକୁ ନଚଉଛି। ଏଇ ବୈଦ୍ୟ ସାର୍, ଆମର ବର୍ତ୍ତମାନ କେତେଟା ଗୀତ ହେଇଛି?
ଗଲାନି ଆମର, ଗଲା।
କାମ ଭାରି ଢିଲା ହଉଛି, କାରଣ ଛୁଆ 30 ଛୁଆ 2 ଟପ ଭାତ ଖାଇ ସାରିଲେଣି, କୋବି ଅଧ କୁଣ୍ଡିଆ ସରିଲାଣି, 3ଟା ଯଦି ଗୀତ ହବା ମୋ ଉପରେ ରହିବ ଏଠି ଅବସ୍ଥା। ବିଡ଼େଇ ସ୍ପିଡ ସ୍ପିଡ।
ଆଚ୍ଛା ଆଚ୍ଛା ବୈଦ୍ୟ ଭାଇ, ଆମେ ଆଜିର ଗୋଟେ ଷ୍ଟୁଡିଓ ରାଉଣ୍ଡ ପାଇଁ ସମସ୍ତେ ଏଠି ଏକ୍ସାଇଟେଡ୍ ଅଛନ୍ତି। ଆମେ କାମ ଆରମ୍ଭ କରିବା ଏଇ ଟାଉଟର ଲୋକଟା କଥାରେ ଆମେ କେବେ ଏରା ବେକାର ସମୟ ନଷ୍ଟ କରିବା କହିଲେ?
ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି ସାର୍, ମୋତେ ଖାଲି ଏତିକି କରନ୍ତୁ, 20 ଟଙ୍କା ସାଧା ନା ଆଇଁଷ?
ହଁ, ଆମେ ଜଣେଇଦେବୁ, ଆମେ ସମସ୍ତେ ବୁଝାବୁଝି କରି ତମକୁ କହିଦେବୁ। ଏବେ ଟିକେ ଆମେ କାମ କରିବୁ ଦୟା କରିକି।
ଆଚ୍ଛା, ବିଷ୍ଣୁଙ୍କର ଆର ଟିକେ ଅଛି, ତାକୁ ବ୍ୟବସ୍ଥା ଅଛି ନା? ଖାଲି ଖାଦ୍ୟ ନା ପାନୀୟ ବି ଅଛି?
ଆର ଇଏ ତେଇଆର ଇଏ ବି ଅଛି, କିନ୍ତୁ ମୋତେ ଖାଲି ପଛରେ ଫୋନ୍ ଟିକେ କରି କହିଦେବେ।
ଅଛି।
ମାନେ ଆର ଜାଣିଛ ତ? ଆର ମାନେ ପାଣି, ପାଣି ମାନେ ପ୍ଲେନ୍ ପାଣି, ନର୍ମାଲ ୱାଟର।
ପାଉଚ ଅଛି। ଆଉ ହଁ, ଡାଲମା ପହଞ୍ଚିଲା କି?
ହଁ, ଡାଲମା ଅପେକ୍ଷା କରୁଛି, ଯାଅ। ଆମ୍ବିଳା ହେଇଗଲା, ଯାଅ।
ହଁ, ମୁଁ ମୋ ଭାଇ କାହିଁ ଶୁକୁଡ଼ି ଯାଇ ଖାଇନ କି?
ଡାଲମା ଖଟା ହେଇଗଲା, ଗଲ ଗଲ ଗଲ।
ହଉ ହଉ, ଯାହା ଯୋଗାଯୋଗ ମୋତେ କହି, ଶଙ୍କର ଅଛି, କିଛି ଅସୁବିଧା ନାହିଁ। ଆଉ ଯା, ହଁ, ଡାଲମା ପହଞ୍ଚ ହେଲା।
ହଁ ହଁ, ଯା।
ଆରେ କ'ଣ?
ମାନେ କୋଉଠୁ ଏ ପ୍ରଡକ୍ସନ ମ୍ୟାନେଜର ଆସିଲେ ମୁଁ ଜାଣିପାରୁନି, ମନ ଇଚ୍ଛା ପଶି ଆସୁଛନ୍ତି। ଆମ ଏଇଟା ଷ୍ଟେଜ କ'ଣ ଟାଉନ ବସ୍ ନା କ'ଣ, ଯିଏ ନାହିଁ ସିଏ ଚଢ଼ିକି ପଳେଇ ଆସିବ? ଦର୍ଶକ ବନ୍ଧୁ, ଚାଲିଛି ଆମର ଷ୍ଟୁଡିଓ ରାଉଣ୍ଡ। ଆପଣ ଦେଖୁଛନ୍ତି କଣ୍ଟେଷ୍ଟାଣ୍ଟ ମାନେ ସତରେ ବହୁତ ୱେଲ୍ ପ୍ରିପେୟାର୍ଡ ହେଇକି ଅଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଗକୁ କିଏ ଯିବ? କିନ୍ତୁ କ'ଣ କରିବା ଆଜ୍ଞା, ସେ ପ୍ରଶ୍ନକୁ ଏବେ ଟିକେ ଦୂରରେ ରଖିବା, କାହିଁକି ନା ପରବର୍ତ୍ତୀ ପରଫର୍ମାନ୍ସ ଦେଖିବାର ସମୟ ହେଇଛି। ନେକ୍ସଟ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ମଞ୍ଚକୁ ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ, ଆଉ ସେ ହେଉଛନ୍ତି ପ୍ରତ୍ୟୁଷ ପଣ୍ଡା।
ନିଜଠୁ ବେଶୀ କାହିଁ ତତେ ଚାହୁଁଛି, ତୋ ପାଇଁ ଯିବାକୁ ଇଚ୍ଛା ହଉଛି। ଓ ନିଜଠୁ ବେଶୀ କାହିଁ ତତେ ଚାହୁଁଛି, ତୋ ପାଇଁ ଯିବାକୁ ଇଚ୍ଛା ହଉଛି। ହୋ ନିଜଠୁ ବେଶୀ କାହିଁ ତତେ ଚାହୁଁଛି, ତୋ ପାଇଁ ଯିବାକୁ ଇଚ୍ଛା ହଉଛି। ଓ ପ୍ରିୟା ଓ ପ୍ରିୟା, କହ ଏ କେଉଁ ଗପର ନାମ? ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ। ଯେବେଠାରୁ ତୋ ସପନ ମୋର ହେଇଛି, ମୋଠେ ସାତ ସୁର ଭରି ଯାଇଛି। ପ୍ରିୟା ଓ ପ୍ରିୟା, କହ ଏ କେଉଁ ଗପର ନାମ? ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ, ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ। ହୋ ତତେ ଯେତେ ଭାବୁଛି, କୃଷ୍ଣ ଚୂଡ଼ା କରେ ଭିଜୁଛି। ଏ ହେ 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 ଓ ମନେ ମନେ ତତେ ଯେତେ ଭାବୁଛି, କୃଷ୍ଣ ଚୂଡ଼ା କରେ ଭିଜୁଛି। ତୋ ପ୍ରେମ ମୋ ପାଇଁ ସାଜିଛି ଜୀବନ, ପଲକ ବୁଜିଲେ ତୋରି ସପନ। ଯେବେଠାରୁ ତୋ ସପନ ମୋର ହେଇଛି, ମୋଠେ ସାତ ସୁର ଭରି ଯାଇଛି। ଓ ପ୍ରିୟା ଓ ପ୍ରିୟା, କହ ଏ କେଉଁ ଗୀତର ନାମ? ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ, ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ। ଓ ଲାଗେ ଆଜି କାଇଁ ସତେ ଜାଣେ ନା, ରହିପାରିବିନି ଆଉ ତୋ ବିନା। ଓହୋ ଏ ଲାଗେ ଆଜି କାଇଁ ସତେ ଜାଣେ ନା, ରହିପାରିବିନି ଆଉ ତୋ ବିନା। ଦୁଇଟି ମନରେ ଗୋଟିଏ ଭାବନା, ବଞ୍ଚିବା ପାଇଁ କି ଗୋଟିଏ ବାହାନା। ଯେବେଠୁ ଜୀବନେ ମୁଁ ତତେ ପାଇଛି, ମୋ ହସ ଲୁହ ଫଗୁ ହେଇଯାଇଛି। ଓ ସାଥୀ ଓ ସାଥୀ, କହ ଏ କେଉଁ ଋତୁର ନାମ? ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ, ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ, ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ, ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ।
ପ୍ରତ୍ୟୁଷ, ନୂଆ ନୂଆ ପ୍ରେମର ଗୋଟେ ବଡ଼ ଲକ୍ଷଣ କ'ଣ ଜାଣିଛ?
ଆଜ୍ଞା। କ'ଣ? ମୁଁ କେମିତି?
ତମ ଜୋତା ରଙ୍ଗ, ତମ କୋଟ୍ ରଙ୍ଗ ମତେ ବହୁତ ଭଲ ଲାଗିଲା।
Thank you.
ମାନେ ଗୀତ ପାଇଁ ନା ନାଇଁ ଆକ୍ଚୁଆଲି ନୂଆ ନୂଆ ପ୍ରେମର ଲକ୍ଷଣଟା ଦେଖା ଦଉଛି ଆମକୁ?
ନା ନା ନା।
ଆଉ ତମେ ଏଠି ନୂଆ ନୂଆ ପ୍ରେମ ଗାଉଥିଲ, ଫିଲ୍ ନଉଥିଲ, ସେ ଉପର ରୋରେ ଯେତିକ ବସିଛନ୍ତି ସବୁ ପ୍ରେମରେ ପଡ଼ିଯାଇଛନ୍ତି। କୋଉ ରେଟ୍ରେ ସେମାନେ ପ୍ରେମରେ ପୁରା ଭିଜୁଥିଲେ, ଓ ମାଇ ଗଡ୍! ମାନେ କିଏ କ'ଣ କରିଥାଉ, ସିଏ ଇଏ ଗାଉଥିଲା, ୟା ଫିଲ୍ଟା ସେଇମାନେ ନଉଥିଲେ। ସମସ୍ତେ ନୂଆ ନୂଆ ପ୍ରେମରେ ଅଛ କି? ସବୁ ତ ମନା କରିବ, ମୁଁ ଜାଣିଛି। ବିଦ୍ୟାରଣ କାହିଁ ମନା କରିବ? ସୁପର ମିଛୁଆ ଗୁଡ଼ା, ସୁପର ମିଛୁଆ ଗୁଡ଼ା।
ହଁ, କେମିତି କରେ, ପୁରୁଣା ହେଇଗଲାଣି ନା।
ଆଚ୍ଛା, ତମେ ସେଥିରେ ଅଛ ନା ନାହିଁ? ତମର ପୁରୁଣା ନା ନୂଆ ପ୍ରେମ? ସତ କୁହ।
ନା, ନୂଆ ନା ପୁରୁଣା କିଛି ନାହିଁ।
ଶୁଣ, ଯଦି ତମେ ସତ ନ କଲେ ବୈଦ୍ୟ ଭାଇଙ୍କର କେବେ ଚୁଟି ଆସିବନି।
ସାର୍ ମୋତେ ମାରି ପକେଇବେ।
ତାହେଲେ ସତ କୁହ, ଏଇଟା ନୂଆ ପ୍ରେମ ନା ପୁରୁଣା ପ୍ରେମ ତମର?
ନାଇଁ, ପ୍ରେମ ହିଁ ନାହିଁ।
ପ୍ରେମ ହିଁ ନାହିଁ। ଚାଲ ମିଛୁଆ, ଏକ ନମ୍ବର ଗାଲୁଆ ହେଇଗଲାଣି।
ମ୍ୟୁଜିକ୍ ପ୍ରମିସ୍।
ବୈଦ୍ୟ ଭାଇ, ସେ ମ୍ୟୁଜିକ୍ ପ୍ରମିସ୍ କହିଲା ତାର ପ୍ରେମ ନାହିଁ। ଏବେ ଆପଣଙ୍କ ଚୁଟି ନ ଆସିଲେ ମୁଁ ଦାୟୀ ନୁହଁ।
କିରେ ପ୍ରତ୍ୟୁଷ,
ଆଜ୍ଞା ସାର୍।
ଏରେ ଠିକ୍ ଠାକ୍ ଟିକେ କହିଦେଲନି, ମୋ ଚୁଟି ଏଇଭଳିଆ ରହିବ ମୋର କ'ଣ ଭଲ ଦେଖା ହବ? ତମେ ସତ କଥା କହିଦେଲନି ଟିକେ, କ'ଣ ଅସୁବିଧା ଅଛି?
ମୁଁ ତାକୁ କହିଲି ତମେ ସତ ନ କହିଲେ ବୈଦ୍ୟ ଭାଇଙ୍କର ଚୁଟି ଆସିବନି।
ନା ସେମିତି ରାଣ ପକା ନା। ପ୍ରତ୍ୟୁଷ ଗୋଟେ ଭଲ ପିଲାଟିଏ, ଦେଖିଲେ ଗୋଟେ ଖୁସି ଲାଗେ, ଭାରି ସ୍ପଷ୍ଟବାଦୀ। ଏକଥା କହିବି ଯେ ଆଜି ଗୀତ ଗାଇଲ, ଭାରି ବିଷ୍ଣୁକୁ ବହୁତ ଫଲୋ କରିଛ, ଭାରି ଖୁସି ଲାଗିଲା। ତାଙ୍କ ପୁରା ଅରିଜିନାଲ ଟିମ୍ବର ତମେ ଥୋଇଛ।
ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ।
ଆଜ୍ଞା ସାର୍।
ଲାଗିଲା ଯେ କିଛି କିଛି ପରିମାଣରେ ବିଷ୍ଣୁ ଗାଉଛନ୍ତି, ବଢ଼ିଆ ଲାଗିଲା। ତମର ଗୋଟେ ଉଜ୍ଜଳ ଭବିଷ୍ୟତ ଅଛି, ମୁଁ ଉଜ୍ଜଳ ଭବିଷ୍ୟତ କାମନା କରିବି। ବହୁତ ଆଗକୁ ଯାଅ। ଧନ୍ୟବାଦ।
Thank you. Barnali,
ଭଲ ଗାଇଲେ। ମୋ ପାଇଁ ଯେଉଁ ଗୋଟେ ଡ୍ରବ୍ୟାକ୍ ଥିଲା ସେଟା ହେଉଛି ଆପଣ ବହୁତ ଇନ୍ସପାୟାର୍ଡ ହେଇପାରନ୍ତି ଭାଇଙ୍କ ଦ୍ୱାରା, which is a very good thing. ସିଏ ହେଉଛନ୍ତି one of the finest singers. ମୁଁ ଜଷ୍ଟ କହିବି ଯେ not only in Odisha but ଭାଇ ମରାଠୀ ବି ଗାଇଛନ୍ତି। So he is one of the finest singers we have in India actually. And ଯେହେତୁ ଆପଣ ଏତେ ପ୍ୟାସନେଟଲି ଗାଉଛନ୍ତି, ମୁଁ ନିଶ୍ଚିତ ଚାହିଁବି ଯେ ଆପଣ ଟିକେ ନିଜ ଓରିଜିନାଲିଟିକୁ ଫେରେଇ ଆଣନ୍ତୁ ଆଣ୍ଡ ବହୁତ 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 ଭଲ ଗାଆନ୍ତୁ।
ଆଜ୍ଞା।
ମୁଁ ବି ବହୁତ ଏନ୍ଜୟ କଲି ପ୍ରତ୍ୟୁଷ, ମୋତେ ବହୁତ ଭଲ ଲାଗିଲା।
Thank you sir.
ମୁଁ କିନ୍ତୁ ତମଠୁ ଆଶା କରେ ବହୁତ ଭଲ ଗାଇକି, ତମେ ଯେମିତି ଅଡ଼ିସନରେ ଭଲ ଗାଇଥିଲ, ତମେ ଯେମିତି you are a promising singer, right? ତମକୁ ବେଷ୍ଟ ଦେବାର ଅଛି, ଆହୁରି ଭଲ ଗାଇବାର ଅଛି, ଆଗକୁ ଯିବାର ଅଛି, ରାଇଟ୍? ତେଣୁ ମୁଁ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ତମର ଉତ୍ତରୋତ୍ତର ଉନ୍ନତି ହଉ, ଏମିତି ଆଗକୁ ଯାଅ।
Thank you sir.
ଦାଦା,
ଦୁଇଟି ଗୋଟେ ଜିନିଷ ଅଛି ସଙ୍ଗୀତରେ, ଗୋଟେ ହେଲା ଅରିଜିନାଲ ଭଏସ୍ ଆଉ ଗୋଟେ ହେଲା ଇମିଟେସନ୍ ଭଏସ୍। ଅରିଜିନାଲ ଯିଏ ଅରିଜିନାଲ ଭଏସ୍ରେ ଗାଇବ, ଇମିଟେସନ୍ ହେଉଛି ଯେଉଁ ଇମିଟେଟ୍ କରିବ ଯାହାକୁ ବି, ଯଦି ପାର୍ଥକ୍ୟ ଏକଦମ କମ୍ ରହିବ ତାହେଲେ ଭଲ ଲାଗିବ। ଇମିଟେସନ୍ର ଯେଉଁ ଡିଫରେନ୍ସ ଏକଦମ ଲାଗିବ 19-20ରେ ଯଦି, ତାହେଲେ ଭଲ ଲାଗିବ, ତାହେଲେ ମଜା ଲାଗିବ। ଯେମିତି କୁମାର ସାନୁ, ଆମର ପ୍ରତ୍ୟୁଷ ବେଳେବେଳେ ଲାଗୁଛି ସେଇ ଟିମ୍ବର, ସେ ତମେ ତାକୁ ଫଲୋ କର ପୁରା ନା, ମାନେ ସବୁବେଳେ ଫଲୋ କର ନା ଏଇ ପର୍ଟିକୁଲାର ଗୀତଟା ଗାଇବ ବୋଲି ଫଲୋ କରିଛ?
ସାର୍, ଏ ଗୀତଟା ଗାଇବା ପାଇଁ।
ଆଚ୍ଛା, ତାହେଲେ ଧର କାଲି ଆଉ ଧର ଉଦିତ ନାରାୟଣ ଗୀତ ହବ, ତାହେଲେ ଅଲଗା ବି ଗାଇବ, ଗାଇପାରିବ ତମେ ନିଶ୍ଚୟ, ତମର ସେ ଦକ୍ଷତା ଅଛି ନାଇଁ? ଆଚ୍ଛା, ଧର ଉଦିତ ନାରାୟଣ ଭଏସ୍ରେ ହବ, କେମିତି ଗାଇବ?
ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼। ଆକାଶରେ ନାହିଁ ମେଘ।
ହଉ ହଉ, ବଢ଼ିଆ। ଯାହାକୁ ବି ଯେଉଁ ସିଙ୍ଗର ଧରିବ ସାଙ୍ଗେ ସାଙ୍ଗେ ତମେ ତାଙ୍କୁ ଧରିବ ନାଇଁ, ଇମିଟେଟ୍ କରିନେବ। ବହୁତ ବଢ଼ିଆ ଟ୍ୟାଲେଣ୍ଟ। ମୁଁ ଆଶା କରିବି ତମେ ସେଇ ପ୍ରତିଭାଟାକୁ ରଖ, କିନ୍ତୁ ନିଜର ଅରିଜିନାଲ ଭଏସ୍ରେ ଗାଇବାକୁ ଚେଷ୍ଟା କର। ଧନ୍ୟବାଦ।
ଆଜ୍ଞା ସାର୍।
ଅରୁଣ ସାର୍,
ବିଷ୍ଣୁ ଆଉ ପ୍ରତ୍ୟୁଷଙ୍କ ବିଷୟରେ ସମସ୍ତେ କହିସାରିଲେଣି, ମୋର ଆଉ କିଛି କହିବାର ନାହିଁ ସେ ବିଷୟରେ। ତମେ ବହୁତ ବଢ଼ିଆ ଗାଇଲ, ଫଲୋ କଲେ ବି ତା ଟିମ୍ ୱାର୍କକୁ ଗାଇଲେ ବି ବହୁତ ବଢ଼ିଆ ଲାଗିଲା, ମିଠା ଲାଗିଲା ମୋତେ। ହେଲା, ଧନ୍ୟବାଦ।
Thank you. ଆମେ ଆଶା କରିବୁ ପ୍ରତ୍ୟୁଷ ତମେ ଆଗକୁ ଆହୁରି ବେଟର ପରଫର୍ମାନ୍ସ ନେଇକି ଆସ, କିନ୍ତୁ ବର୍ତ୍ତମାନ ପାଇଁ ତମେ ଆରାମସେ ଟିକେ ଯାଇ ରିଲାକ୍ସ କର ଆଣ୍ଡ ବିଲକୁଲ ଟେନସନ୍ ନେବାର ନାହିଁ। Okay, all the best.
ନୂଆ ନୂଆ ପ୍ରେମ।
ଦର୍ଶକ ବନ୍ଧୁ, ଷ୍ଟୁଡିଓ ରାଉଣ୍ଡରେ ସମୟ ହେଇଛି ବର୍ତ୍ତମାନ ନେକ୍ସଟ ପରଫର୍ମାନ୍ସ ଦେଖିବା। ଆଉ ନେକ୍ସଟ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ, ସେ ହେଉଛନ୍ତି କୀର୍ତ୍ତି ରେଖା।
ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ, ଫଗୁଣ ରେ ଫଗୁଣ, ଫଗୁଣ ରେ ଫଗୁଣ, ଫଗୁଣ ରେ ଫଗୁଣ, ଫଗୁଣ ରେ ଫଗୁଣ। ଫେରିବାର ଯଦି ଥିଲା ରେ ଫଗୁଣ, ଆସିଲୁ କାହିଁକି କହ। ହୋ ଫେରିବାର ଯଦି ଥିଲା ରେ ଫଗୁଣ, ଆସିଲୁ କାହିଁକି କହ। କାହିଁକି ଦେଲୁ ତୁ ମଳୟର ଛୁଆଁ, ଦେଲୁ ଯଦି ଟିକେ ରହ। ମୁହଁ ତୋର ମୋଡ଼ି ଦେ, ଏକା ଏକା ଛାଡ଼ି ଦେ, ହୁଅନା ତୁ ମୋ ଲୁହର, ହୁଅନା ତୁ ମୋ ଲୁହର ନୂଆ କାରଣ, ନୂଆ କାରଣ। ଫଗୁଣ ରେ ଫଗୁଣ, ଫଗୁଣ ରେ ଫଗୁଣ, ଫଗୁଣ ରେ ଫଗୁଣ, ଫଗୁଣ ରେ ଫଗୁଣ। ସାତ ରଙ୍ଗ ବୋଳି ଦେ, ଫୁଲ ବନ ଜାଳି ଦେ, ଜାନା ତୁ ଫେରିଆ, ଜାନା ତୁ ଫେରିଆ, ତତେ ମୋରଣ, ତତେ ମୋରଣ।
ଫଗୁଣ ପାଖରେ ବହୁତ କମ୍ପ୍ଲେନ୍ ଥିଲା, ବହୁତ ଭଲ ପାଇବା ଥିଲା, ବହୁତ ଦୁଃଖ ଥିଲା, ପୁରା ମିକ୍ସଡ ଇମୋସନ୍ସ ଢାଳି ଦେଇଥିଲ। ବଟ୍ ଫଗୁଣ କ'ଣ କଲା ମୁଁ ଜାଣିନି, ବଟ୍ ଜଜେସ୍ କ'ଣ କହିବେ ସେଇଟା ମୁଁ ଜାଣିବାକୁ ଚାହିଁବି। ସେଥିଲାଗି ବୈଦ୍ୟ ଭାଇ, ପ୍ରଥମେ ଆପଣଙ୍କ ପାଖରୁ ଆରମ୍ଭ କରିବି।
କୀର୍ତ୍ତି,
ଆଜ୍ଞା ସାର୍।
କିନ୍ତୁ ମୋତେ ଲାଗୁଛି ତମେ ଅଡ଼ିସନ୍ ରାଉଣ୍ଡ, ମେଗା ଅଡ଼ିସନ୍ ରାଉଣ୍ଡରୁ ଯାହା ଗାଇଥିଲ ବୋଲିକି ଏ ଯାବତ ଆସିଛ, କିନ୍ତୁ ଆଜିର ପରଫର୍ମାନ୍ସ ମୋତେ ଭାରି ଦୁଃଖ ଦେଇଛି। ଯାହାଠାରୁ ବେଶୀ ଆଶା ଥାଏ ସିଏ ଟିକେ ମନ ଦୁଃଖ କରେ ନା, ବେଶୀ ମନ କଷ୍ଟ ହୁଏ, ଯେମିତି ତମେ ଫଗୁଣ କଥା। ତ ସେଇଥିପାଇଁ ସଙ୍ଗୀତକୁ ନେଇକି ଆହୁରି ସିରିୟସ୍ ହୁଅ, ଆଉ ତମର ଗୋଟେ ବେଟର୍ ଫ୍ୟୁଚର୍ ପାଇବ। ଧନ୍ୟବାଦ।
Thank you.
Vishnu ଭାଇ,
ମୁଁ ଜାଣେ ତମେ ଷ୍ଟେଜ୍ ଶୋଜ୍ କରୁଛ, ବହୁତ ଭଲ ସିଙ୍ଗର, ସବୁଆଡ଼େ ପ୍ରଶଂସା ପାଉଛ, କିନ୍ତୁ ତମେ ଦେଖୁଥିବ ତମ ସରାଉଣ୍ଡିଂରେ, ତମ ଚାରିପାଖରେ ଯେଉଁମାନେ ଗାଉନାହାନ୍ତି କେତେ ସୁନ୍ଦର ଗାଉଛନ୍ତି। ତମେ ବି ସେମିତି ଭଲ ଗାଇବା ପାଇଁ ସାହସ ଜୁଟାଅ, ଆହୁରି ପ୍ରାକ୍ଟିସ୍ କର, ଭଲ ଗାଅ। ତମ ପାଇଁ ମାନେ ତମ ପାଖରୁ ବହୁତ କିଛି ଆଶା ଅଛି, ତମେ ଗୋଟେ ଭଲ ସିଙ୍ଗର ହବ। ନିଜ ପାଇଁ ନିଜେ ଭଲ ଗାଇବା ପାଇଁ ଆହୁରି ଚେଷ୍ଟା କର।
ବର୍ଣ୍ଣାଳୀ,
ଭଲ ଥିଲା। ଆପଣ ଯେହେତୁ ଅଡ଼ିସନରେ ଭଲ ଗାଇଛନ୍ତି, ସେଥିପାଇଁ ଏପର୍ଯ୍ୟନ୍ତ ଆସିଛନ୍ତି। It's just that ଆମେ ଏତେ ଏକ୍ସପେକ୍ଟ କରୁଛୁ ନା ଆପଣଙ୍କଠୁ କେଉଁଠି ନା କେଉଁଠି ଯେ ସେଇଟା ମନରେ କଷ୍ଟ ଦିଏ ଯେତେବେଳେ ଟିକେ ବି କମ୍ ହେଇଯାଏ। But it's okay. Sachin Tendulkar daily 100 ବାଡ଼ାନ୍ତିନି, century କରନ୍ତିନି, ତ it's completely okay. I am sure ଆପଣ you will be back with a bang. ଯଦି ଆଗକୁ ଯାଉଛନ୍ତି, ବହୁତ ଭଲସେ ଗାଇବେ। Thank you.
Arun sir.
ମୁଁ ବର୍ଣ୍ଣାଳୀଙ୍କର ଗୋଟାଏ କଥାରୁ ତା ପାଖକୁ ଯାଉଛି। ଗୋଟେ ଓଭରରେ 6ଟା ବଲ୍, ଯଦି ଓଭର ପିଚ୍ ବଲ୍ ପଡ଼ିଗଲା ତାହେଲେ ବ୍ୟାଟ୍ସମ୍ୟାନ୍ ନିହାତି ଭାବରେ ଛକା ମାରିବ, ନାଇଁ କି? ଓଭର ପିଚ୍ ବଲ୍ଟା କ'ଣ ନା ଗୋଟେ ସୁଯୋଗ। ସୁଯୋଗଟା ଜୀବନରେ ସବୁବେଳେ ଆସେ ନାହିଁ, ବେଳେବେଳେ ଆସେ। ଯଦି ସୁଯୋଗ ପାଇଛ, ସୁଯୋଗ ପାଇବାର ଅର୍ଥ ହେଉଛି ତୁମେ ଷ୍ଟାଣ୍ଡ ବାଇରେ ଥିଲ, ସିଲେକ୍ସନ୍ ହେଇକି ଏଠିକି ଆସିଲ।
ବଢ଼ିଆ ସୁଯୋଗଟେ ପାଇଥିଲ। ଖାଲି ତୁମକୁ କହିବିନି, ସବୁ ପିଲାଙ୍କୁ କହିବି, ଯଦି ଜୀବନରେ କେବେ ସୁଯୋଗ ଆସୁଛି, ସୁଯୋଗକୁ କେବେ ହାତ ଛଡ଼ା କରିବ ନାହିଁ। ମୁଁ ଏତିକି ଖାଲି କହିବି। ଧନ୍ୟବାଦ।
Thank you ଦାଦା।
କୀର୍ତ୍ତିରେଖା, ତୁମର ଗାଇବାର ଯେଉଁ ପ୍ରବୃତ୍ତି ବହୁତ ଭଲ ଅଛି, ସଙ୍ଗୀତ ଶିଖୁଛ ମଧ୍ୟ, ଏବଂ ସେଇ ସଙ୍ଗୀତ ଶିଖିବା ପରେ ଠିକ୍ ଅଛି, ଗୋଟେ ସାର୍ଟିଫିକେଟ୍ ମିଳିଯିବ, ଆମେ ସାର୍ଟିଫିକେଟ୍ରେ ତୁମେ ଯଦି ଅଛ ଅଲଗା କଥା, କିନ୍ତୁ ସାର୍ଟିଫିକେଟ୍ ଛଡ଼ା ତୁମର ଯେଉଁ ଭଲ ପାଇବା ସମସ୍ତଙ୍କଠୁ ପାଇବ, ଲୋକଙ୍କଠୁ ଭଲ ପାଇବ, ସବୁ ପାଇବ କେତେବେଳେ? ଯେତେବେଳେ ସେଇ ସ୍ୱରଟାକୁ ତୁମେ ପକ୍କା ଧରିପାରିବ। ସେଇଟା ବହୁତ ମିସ୍ କରୁଛି କୀର୍ତ୍ତିରେଖା, ଯେଉଁଟା ପାଇଁ ଅଦ୍ୟମ ଚେଷ୍ଟା କରିବାକୁ ପଡ଼ିବ, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଗୋଟିଏ ସ୍ୱରରେ ପ୍ରାକ୍ଟିସ୍ କରିବ, ସେଇଟାକୁ ପ୍ରଥମେ ଧରିବାକୁ ଚେଷ୍ଟା କର, ହେଲା।
Yes, sir.
କୀର୍ତ୍ତିରେଖା, ସମସ୍ତେ କହିସାରିଛନ୍ତି ନିଜ ନିଜର କମେଣ୍ଟ। ଆମେ ଆଶା କରିବୁ କି ତମକୁ ଆଗକୁ ବଢ଼ିବାର ବି ମୌକା ମିଳୁ, ବଟ୍ ଦେଖିବା କ'ଣ ହେଉଛି। ବଟ୍ ଏବେ ପାଇଁ ଆରାମସେ ରିଲାକ୍ସ କରିଯାଅ।
Thank you. Thank you, ma'am.
ଆସନ୍ତୁ ଷ୍ଟୁଡ଼ିଓ ରାଉଣ୍ଡକୁ ଆଗକୁ ବଢ଼ାଇବା ଆଉ ଦେଖିବା କିଏ ହେଉଛନ୍ତି ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ, ଆଉ ସେ ହେଉଛନ୍ତି ଅଭିଜିତ ପ୍ରଧାନ।
ସିନ୍ଥିରେ ତୋହର ଆଉ କା ସିନ୍ଦୁର ଦେଖିପାରିବିନି ମୁଁ, ଆଉ କାହା ପାଇଁ ବଧୂ ବେଶ ତୋର ଦେଖିପାରିବିନି ମୁଁ। ହୋ ସିନ୍ଥିରେ ତୋହର ଆଉ କା ସିନ୍ଦୁର ଦେଖିପାରିବିନି ମୁଁ, ଆଉ କାହା ପାଇଁ ବଧୂ ବେଶ ତୋର ଦେଖିପାରିବିନି ମୁଁ। ପାଦରେ ପିନ୍ଧିଲେ ଆଉ କା ପାଉଁଜି, ଆଉ କା ଛାତିରେ ପଡ଼ିଲେ ଆଉଜି, କେମିତି ସହିବ ଛାତି। କାନ୍ଦୁଥିବି ଦିନ ରାତି, କେମିତି ସହିବ ଛାତି। କାନ୍ଦୁଥିବି ଦିନ ରାତି, କେମିତି ସହିବ ଛାତି। ମୋ ବିନା ତୋ ଉପରେ ନାହିଁ କାହା ଅଧିକାର, ପାଏ ମୁଁ ଏତେ ଭଲ ନିଶ୍ୱାସ ତୁ ଯେ ମୋର। ଓ ଛାତି ଚିରି ଦେଖିପାରୁ ଲେଖିଛି ମୁଁ ନା ତୋର, ଭୁଲିବା ଆଗରୁ ତୁ ଭାବିବୁ ଶହେ ଥର। ତୋ ହାତରେ ପ୍ରିୟା ଆଉ କା ମେହେନ୍ଦି କେବେ କୋଉ ଦିନ ଦେଖିବି ମୁଁ ଯଦି, ବଞ୍ଚିବି କହ କେମିତି। କାନ୍ଦୁଥିବି ଦିନ ରାତି, କେମିତି ସହିବ ଛାତି। କାନ୍ଦୁଥିବି ଦିନ ରାତି, କେମିତି ସହିବ ଏମିତିକା ଦିନ କେବେ ନ ଆସୁ ମୋ ଜୀବନରେ, କରିନି ଉଣା କିଛି ମୋ ଭଲ ପାଇବାରେ, ମତେ ଛାଡ଼ି ଯିବା ପାଇଁ ଭାବିବୁନି ସପନରେ, ଆଡ଼େଇ ମୁହଁ ତୋର ଯିବୁନି କେବେ ଦୂରେ, ଆଉ କା ସାଥିରେ ଦେଖିବା ଆଗରୁ ବିଦାୟ ନେବି ମୁଁ ଏଇ ଦୁନିଆରୁ, ମରଣ ହବ ମୋ ସାଥୀ। କାନ୍ଦୁଥିବି ଦିନ ରାତି, କେମିତି ସହିବ ଛାତି, କାନ୍ଦୁଥିବି ଦିନ ରାତି, କେମିତି ସହିବ ଛାତି।
ପ୍ରଥମେ ଦାଦା ଆପଣଙ୍କ ପାଖରୁ ଷ୍ଟାର୍ଟ କରିବି।
ମଜା ଲାଗିଲା, ଭଲ ଲାଗିଲା, ବାସ୍ ହୃଦୟକୁ ଛୁଇଁଲା ତମ ଗୀତ, ବହୁତ ଭଲ ଲାଗିଲା। ଖାଲି ଚେଷ୍ଟା କରିବ ଆହୁରି କେମିତି ନିଜକୁ ସଜାଡ଼ିବ ଏବଂ ଆହୁରି ଅଧିକା ସ୍ୱରରେ ପେନିଟ୍ରେଟ୍ କରିବ। Okay, God bless you.
ଆଜ୍ଞା ସାର୍।
ଅରୁଣ ସାର୍?
ମୋତେ ବହୁତ ଭଲ ଲାଗିଲା ଏବଂ ଟିମ୍ବରଟା ମୋତେ ସବୁଠୁ ବଢ଼ିଆ ଲାଗିଲା।
Thank you sir.
ତେବେ ଖାଲି ଏଇଠି ଗୋଟେ କଥା ମନେ ପଡ଼ୁଛି, ସେ ଯେଉଁ କହୁଥିଲା ମାନେ ଆଉ କାହା ସିନ୍ଦୁର ସହିପାରିବିନି, ମୁଁ ଖାଲି କହିଦେଉଛି, ପ୍ରେମିକାମାନଙ୍କ ଠାରୁ ପ୍ରେମିକମାନେ ବେଶୀ ଭାବପ୍ରବଣ, ସେଇଥିପାଇଁ ତ ଏତେ ଲୁହ ଝରାଏ ଶ୍ରାବଣ।
ଓହୋ,
ବାह ବାह ବାହ ବାହ।
ବୈଦ୍ୟ ଭାଇ,
ମୋତେ ଠିକ୍ଠାକ୍ ଲାଗିଲା, ମୋତେ ଭଲ ଲାଗିଲା ତମ ଗୀତ। ମୋତେ କାହିଁକି କେଜାଣି ମୁଁ ଜାଣିପାରୁନି, ମୋତେ ଠିକ୍ଠାକ୍ ଲାଗିଛି, ଭଲ ଲାଗିଛି।
Thank you sir.
ଆଉ ଏକଥା କହିବି, ଆଜିକାଲି ଯାହା ଚାଲିଛି ଟ୍ରେଣ୍ଡ ସହିତ ତମେ ଅଛ। ସୁର କଥା ଏ କଥା ନିହାତି ଭୁଲ ଭଟକା କିଛି କିଛି ଜାଗାରେ ଅଛି, କିନ୍ତୁ ତମେ ତାକୁ ସୁଧାରି ନେବ, ଏ ଭରସା ମଧ୍ୟ ମୋର ଅଛି।
ଆଜ୍ଞା ସାର୍।
ବର୍ଣ୍ଣାଳୀ,
ମୋତେ ଜଷ୍ଟ ଲାଗିଲା ଯେ କେଉଁଠି କେଉଁଠି ଲଷ୍ଟ ସେମିତି ଫିଲିଂ ଆସୁଥିଲା, ମାନେ ଗୀତ ଗାଉ ଗାଉ ହଜି ଯାଉଥିଲେ, ପୁଣି ଆସି ଯାଉଥିଲେ, ପୁଣି ଟିକେ ହଜି ଯାଉଥିଲେ, ପୁଣି ଟିକେ ଆସି ଯାଉଥିଲେ। ମୋତେ ସେଇଟା ଟିକେ ଲାଗିଲା। ଅଦରୱାଇଜ୍ ଓଭରଅଲ୍ ବହୁତ ସୁନ୍ଦର ଲାଗିଲା, ସୁଦିଂ। ଆଉ ଗୋଟେ ଜିନିଷ ହେଉଛି, ଆମେ ଯେତେବେଳେ ଷ୍ଟେଜ୍ରେ ଦେଖୁ ଜଣକୁ, ଜଷ୍ଟ ଶୁଣୁନି, ଆମେ ଦେଖୁ ତାକୁ, ଆକ୍ଚୁଆଲି ଭିଜୁଆଲି ଅପିଲିଂ ହେବା ଦରକାର। ତ ଯଦି ଆପଣ ଆଉ ଟିକେ ଏନ୍ଜୟ କରିକି ଗାଇବେ, ତାହେଲେ ସେଇଟା ସମସ୍ତଙ୍କୁ ଦେଖିବାକୁ ବି ବହୁତ ଭଲ ଲାଗିବ। ବଟ୍ ଓଭରଅଲ୍ ବହୁତ ସୁନ୍ଦର ଲାଗିଲା।
ବିଷ୍ଣୁ ଭାଇ,
ଏବେକାର ଯେଉଁ ଟ୍ରେଣ୍ଡ ଚାଲିଛି ସେ ଟ୍ରେଣ୍ଡ ସାଙ୍ଗରେ ତମେ ଅଛ। ମୁଁ ଫାଷ୍ଟ ଫିଲ୍ କଲି ଯେ ବାବୁସାନଙ୍କ ଭଏସ୍ ମୋତେ ଫିଲ୍ ହେଲା ଯେତେବେଳେ ତମେ ଏଣ୍ଟ୍ରି କଲ। ବାବୁସାନ ଯେମିତି ଗାଆନ୍ତି, ମାନେ ତାଙ୍କର କେତେ ମିଠା ଭଏସ୍ଟା, ତମର ବି ସେମିତି ମିଠା ଭଏସ୍ଟା।
ଆଜ୍ଞା।
ତମେ ଆଉ ଟିକେ ନିଜ ଭଏସ୍କୁ ମାଜି ଦିଅ, ଦେଖିବ ପୁରା ପ୍ଲେବ୍ୟାକ୍ ଟାଇପ୍ର ତମ ଭଏସ୍ ହେଇଯିବ। ଏବେକାର ଯେଉଁ ଟ୍ରେଣ୍ଡ ଚାଲିଛି ସେଇ ଏଇ କ୍ୟାଟେଗୋରୀ ଭଏସ୍ ହିଁ ଚାଲିଛି। ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା। ଟୋଟାଲ୍ ତମେ ଯେଉଁ ଗାଇଲ, ତମ ଇମୋସନ୍ ଭିତରେ ବୁଡ଼ିକି ଗାଇଲ, ମୋତେ ବହୁତ ଭଲ ଲାଗିଲା।
Thank you sir.
ସମସ୍ତେ କହିସାରିଛନ୍ତି, ବାକି ତମ ମନ କଥା କ'ଣ ତମେ ଜାଣିଥିବ, ଆମେ ତ ଏପର୍ଯ୍ୟନ୍ତ ଜାଣିନୁ କି ତମେ ମାନୁନ, ବଟ୍ ଆମେ ଚାହିଁବୁ ତମ ସହିତ କେବେ ଧୋକା ନ ହଉ, ଆଉ ଯଦି ହେଇଛି ତାହେଲେ please get well soon. But ଏବେ ପାଇଁ ତମେ ଟିକେ ଆରାମସେ ଯାଇ ରିଲାକ୍ସ କରି ବସ, ଦେଖିବା ଆଗକୁ କ'ଣ ହେଉଛି।
Thank you.
All the best. ଦର୍ଶକ ବନ୍ଧୁ ଦେଖନ୍ତୁ, ଏତେ ଖୁସିର ସହିତ ଆମ ସମୟଟି ବିତି ଯାଉଛି କି ଆମକୁ ଜଣାପଡ଼ୁନି, ଘଣ୍ଟା ଘଣ୍ଟା ଇଶାରା ଦେଲାଣି ଆପଣମାନଙ୍କଠାରୁ ବିଦାୟ ନେବାର। କିନ୍ତୁ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ଆଗାମୀ ଅଧ୍ୟାୟରେ ପୁଣି ଫେରି ଆସିବି ଆହୁରି କିଛି ବହୁତ ହି ମଜେଦାର, ବହୁତ ହି ଏଣ୍ଟରଟେନିଂ ପରଫର୍ମାନ୍ସ ନେଇକି ଆପଣଙ୍କ ଫେଭରେଟ୍ ଶୋ, ଯାହାର ନାଁ ହେଉଛି ଓଡ଼ିଶାର ନୂଆ ସ୍ୱର Season 4, co-powered by Dazzler Cosmetics, radio partner 91.9
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth Music. Siddharth ମ୍ୟୁଜିକ୍ର ସବୁ ନୂଆ ଗୀତ ବିଷୟରେ ଜାଣିବା ପାଇଁ ଭିଜିଟ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆସନ୍ତାକାଲି ଯାଏ ଅପେକ୍ଷା କରନ୍ତୁ, ଆମକୁ ବହୁତ ଭଲ ପାଇବା ଦିଅନ୍ତୁ। ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।